ସରିଛି ଭାରତ ଅଷ୍ଟ୍ରେଲିଆ ଆଡିଲେଡ୍ ଟେଷ୍ଟ ମ୍ୟାଚ୍। ସିରିଜ୍ର ଦ୍ୱିତୀୟ ଟେଷ୍ଟରେ ହାରିଛି ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ରେ ମହମ୍ମଦ ସିରାଜଙ୍କ ହାତରେ ଦେଖିବାକୁ ମିଳିଥିଲା ଏକ ଖାସ୍ ବ୍ୟାଣ୍ଡ। ଏମିତିରେ ତ ଅନେକ କ୍ରିକେଟର ପ୍ଲେୟାର, ଯେମିତିକି ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବଙ୍କ ସମେତ ଅନେକ ପ୍ଲେୟାରଙ୍କ ହାତରେ ଏହି ବ୍ୟାଣ୍ଡ ଆପଣ ଦେଖିଥିବେ, ଯାହାର ନାଁ ହୁପ୍ ବ୍ୟାଣ୍ଡ। ଏହା କୌଣସି ଫିଟନେସ୍ ବ୍ୟାଣ୍ଡ ଠାରୁ ଖୁବ୍ ଅଲଗା। ଫିଟନେସ୍ ବ୍ୟାଣ୍ଡରେ କେବଳ ଷ୍ଟେପ୍ କାଉଣ୍ଟ, କ୍ୟାଲୋରି ବର୍ନ ସହ ଅନ୍ୟାନ୍ୟ ଡିଟେଲ୍ସ ମିଳିଥାଏ, କିନ୍ତୁ ଏହି ବ୍ୟାଣ୍ଡରେ ରିକଭରିର ସୂଚନା ମିଳିଥାଏ। ଏହି ବ୍ୟାଣ୍ଡରେ କୌଣସି ସ୍କ୍ରିନ୍ ନାହିଁ। ଏହାକୁ ଆପଣ ଫୋନ୍ରେ ଥିବା ଆପ୍ ସାହାଯ୍ୟରେ କନେକ୍ଟ କରିପାରିବେ। ତେଣୁ ସବୁ ସୂଚନା ଆପଣଙ୍କୁ ଫୋନ୍ରୁ ମିଳିଯାଇଥାଏ। ଏହାକୁ ଚାର୍ଜ କରିବା ବହୁତ ସହଜ। ଏହା ସହ ଏକ ଆଟାଚମେଣ୍ଟ ମଧ୍ୟ ଆସିଥାଏ, ଯାହାକୁ ଆପଣ ବ୍ୟାଣ୍ଡକୁ ବାନ୍ଧିବା ପରେ ହିଁ କନେକ୍ଟ କରିପାରିବେ। ସ୍କ୍ରିନ୍ ନଥିବା କାରଣରୁ ଏଥିରେ କୌଣସି ନୋଟିଫିକେସନ୍ ବି ଆସିନଥାଏ। ଏଥିରେ କଲେକ୍ଟ ଡାଟା ଖୁବ୍ ଆକ୍ୟୁରେଟ୍। ହୁପ୍କୁ ବେଷ୍ଟ ଫିଟନେସ୍ ବ୍ୟାଣ୍ଡ ବୋଲି କୁହାଯାଇଥାଏ। କମ୍ପାନୀର ଦାବି, ଏଥିରେ କଲେକ୍ଟ ହୋଇଥିବା ଡାଟାର 99% ଠିକ୍ ଥାଏ। ଏହା heart rate, body temperature, oxygen level ଓ ସ୍ଲିପ୍ ଟ୍ରାକିଂ ଭଳି ଡାଟା ଦେଇଥାଏ।